ଶୀତରେ ଥୁରୁଥୁରୁ ଓଡିଶା। ଆଗକୁ ଆହୁରି ଖସିବ ପାରଦ। ଆଉ 2ରୁ 3 ଦିନ ଜାରି ରହିବ ଜାଡ଼ର ମାଡ଼। ବାୟୁମଣ୍ଡଳରେ ଏବେ ସୃଷ୍ଟି ହୋଇଛି ଟ୍ରପ୍ ଲାଇନ୍। ପାଗରେ ଆସିଛି ପରିବର୍ତ୍ତନ। ଅଧିକାଂଶ ସ୍ଥାନରେ ପାରଦ 4ରୁ 10 ଡିଗ୍ରୀ କମିଛି। ରାଜ୍ୟର 18ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର। ସେହିଭଳି ଅନୁଗୁଳ, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଦେବଗଡ଼ରେ ସିଭିୟର କୋଲ୍ଡ କଣ୍ଡିସନ ରହିବ। କଟକ, ଢେଙ୍କାନାଳ ଓ ବାଲେଶ୍ୱରରେ ବି ପାରଦ ଆହୁରି ଖସିବ। ଏପଟେ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ଦୃଷ୍ଟି ରଖିବା ପାଇଁ ଆଡଭାଇଜାରୀ ଜାରି କରିଛନ୍ତି ଏସ୍ଆର୍ସି। ଯେଉଁମାନେ ବାସହରା, ସେମାନଙ୍କୁ ରାତିରେ ସ୍କୁଲ କିମ୍ବା ସରକାରୀ ବିଲ୍ଡିଂରେ ରଖିବା ପାଇଁ କୁହାଯାଇଛି। ସହରାଞ୍ଚଳରେ ଥିବା ରାତ୍ରିକାଳୀନ ସେଲ୍ଟର ହୋମ୍ଗୁଡ଼ିକରେ ସୁପରିଚାଳନା ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି।
जो आपका टेम्परेचर सिग्निफिकेंटली 4 to 6 7 degree गिर जाएगा, तो उस तरह से टेम्परेचर गिरा है। पिछले 24 आवर्स में लोएस्ट टेम्परेचर हुआ है सोनपुर 4.0 डिग्री। तो हम लोग कल जो कोल्ड वेव व कोल्ड ए का वार्निंग दिया था, वो हुआ है। हमारा नॉर्थ इंटीरियर एरिया का सभी डिस्ट्रिक्ट्स में फ्यू प्लेसेस में कोल्ड वेव कंडीशन होने का चांसेस है। उसका साथ हमारा कटक, खुर्दा, बालासोर, भद्रक, पुरी, नयागढ़, बौद्ध, सोनपुर, बोलांगीर, ये सब डिस्ट्रिक्ट्स में भी कोल्ड वेव का चांसेस है।
ଏ ଦୃଶ୍ୟ ହିଁ ବୟାନ କରୁଛି ସୋନପୁର, ଝାରସୁଗୁଡ଼ା, ଫୁଲବାଣୀରେ କିଭଳି ରହିଛି ଶୀତ ଲହରୀ। ରାଜ୍ୟର 11ଟି ସହରର ତାପମାତ୍ରା ଏବେ 10 ଡିଗ୍ରୀ ତଳେ। 4 ଡିଗ୍ରୀ ସେଲସିୟସରେ ଥରୁଛି ସୋନପୁର ଜିଲ୍ଲା। ସେହିଭଳି ଝାରସୁଗୁଡ଼ାରେ 5.8, ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10.5, ଦାରିଙ୍ଗବାଡ଼ିରେ 7, କେନ୍ଦୁଝରରେ 5.6 ଡିଗ୍ରୀ ସେଲସିୟସ ରହିଛି। ଅଧିକ ଶୀତ ଯୋଗୁଁ ଲୋକେ ଶୀତ ବସ୍ତ୍ର ପିନ୍ଧି ରହୁଛନ୍ତି। ଚା ଦୋକାନରେ ବି ଭିଡ଼। ଲୋକେ ନିଆଁ ମଧ୍ୟ ପୁଆଉଛନ୍ତି। ଏପଟେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଶୀତର ମଜା ନେବାକୁ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଜମୁଛି।
ଆଜ୍ଞା, ଏଇଠି ବହୁତ ଥଣ୍ଡା ଅନୁଭବ ହେଉଛି, ବହୁତ କଲାପ୍ସ ମାରୁଛି। ଆମେ ଗ୍ଲୋଭ୍ସ ଫ୍ଲୋଭ୍ସ, ଜ୍ୟାକେଟ୍ ଫାକେଟ୍ ଅମକ ପିନ୍ଧିକି ଆମେ ବୁଲୁଛୁ।
ସକାଳୁ ଉଠିକି ବ୍ରସ୍ କରିବା ପାଇଁ ଆଉ ହାତ ମୁହଁ ଧୋଇବା ପାଇଁ ମାନେ ବହୁତ ଥଣ୍ଡା ଅନୁଭବ ହେଉଛି।
ବେଶୀ ଥଣ୍ଡା ହେଉଛି ଆଉ ଯାଇ ହେଉନାହିଁ ଶୀତ କାକରରେ।
ଉଦୟଗିରିରେ ଏତେ ପ୍ରବଳ ମାତ୍ରାରେ ଥଣ୍ଡା ଅଛି ଯେ ଏତେ କୁହୁଡ଼ି ହେଉଛି, କିଛି ମଧ୍ୟ ଦେଖାଯାଉନି।
ଆମର ଥଣ୍ଡାଟା ଏଇଟା ଯେଉଁ ବର୍ଷା ହେଇଥିଲା ତାପଠୁ ବଢ଼ିଯାଇଛି, ବହୁତ ଥଣ୍ଡା।
ଆଉ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଲହରୀ ଜାରି ରହିବ।